ସୁଇଟ୍ ମର୍ଣ୍ଣିଂ, ନମସ୍କାର। 26 ଅଗଷ୍ଟ, ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜିର ଶୁଭ ସମୟ ହେଉଛି 5ଟା 35ରୁ 7ଟା, 10ଟା 35ରୁ 1। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ପୁନଶ୍ଚ ସନ୍ଧ୍ୟା 6ଟା 50ରୁ 9ଟା।
ଯାହାର ଭିତରେ ବହୁତ ପ୍ରୋବ୍ଲେମ୍ ଅଛି, ଭିତରେ ବହୁତ ୱିକ୍ ଅଛି, ସେ ବାହାରକୁ ଯେତେ ରୁକ୍ଷ, ଯେତେ କଡ଼ା, ଯେତେ ବ୍ୟବହାର ଖରାପ କଲେ ମଧ୍ୟ ସେ ଦିନେ ହାରିଯିବ। ତେଣୁ ସବୁବେଳେ ଭିତରକୁ ଷ୍ଟ୍ରଙ୍ଗ କରନ୍ତୁ, ଭିତରରେ ପିଓର ରଖନ୍ତୁ ଆଉ ଭିତରକୁ ସବୁ ସିଚୁଏସନରେ ବାହାରି ଆସିବାର ଶକ୍ତି ଯୋଗାଡ଼ କରନ୍ତୁ।
ମେଷ ରାଶି, ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ପୁରୁଣା କାମରୁ ଲାଭ ପାଇବେ। ବୃଷ ରାଶି, ଆପଣ ଆଜି କିଛି ଆଘାତ ଲାଗିପାରେ, ପାଦରେ କିଛି ହଜି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଟିକେ ଡିଷ୍ଟର୍ବ ରହିବେ। ମିଥୁନ ରାଶି, ଆପଣ ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ମାଇଣ୍ଡରେ ବହୁତ କଥା ଆଜି ଆସିବ। କିଛି ଉପହାର ବି ପ୍ରାପ୍ତି ହେବ। ପସନ୍ଦର ଖାଦ୍ୟ ବି ମିଳିବ। କର୍କଟ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଉ କୌଣସି କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। ବ୍ୟସ୍ତ ରହିବେ। ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ଯୋଗୁଁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। କିନ୍ତୁ ସିଂହ ରାଶି, ଆଜି ଫୋନରେ ବହୁତ କଥା ହେବେ। ଆପଣ ଆଜି ଖୁସି ରହିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବ। ଏକ ନୂଆ କାମ କିଛି ହେବ। ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। କନ୍ୟା ରାଶି, ପରିବାର ପାଇଁ କିଣାକିଣି କରିବେ। କୌଣସି କାମକୁ ଆଜି ଷ୍ଟ୍ରିକ୍ଟଲି କରିବା ପାଇଁକି ଚାହିଁବେ, ଆନାଲିସିସ୍ କରିବେ, ବିଜି ରହିବେ। ତୁଳା ରାଶି, ଆଜି କୌଣସି ନୂଆ କାମରୁ ଖୁସି ପାଇବେ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ତା ସହିତ ଆପଣ ଆଜି ରୋମାଣ୍ଟିକ୍ ରହିବେ। ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ। ବିଛା ରାଶି, ଯଦି କିଛି ଏକ୍ଜାମ୍ ଅଛି, ତା ଦେହରେ ସକ୍ସେସ୍ ହେବେ। ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ଫୋକସ୍ ଦେବେ। ହେଲ୍ଥ ଟିକେ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ସହିତ ଇରିଟେଟ୍ ହେଇପାରନ୍ତି। ଧନୁ ରାଶି, ଆପଣ ଆଜି ବିଜନେସ୍ରୁ ଲାଭ ପାଇବେ। ଯାତ୍ରା ମଧ୍ୟ କରିବେ। କୌଣସି ନୂଆ କାମକୁ ସୁନ୍ଦର ଭାବରେ ଆଜି କରିବେ, ଖୁସି ରହିବେ। ମକର ରାଶି, ଆପଣ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଲୋ ଏନର୍ଜି ଫିଲ୍ କରିବେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଟ୍ୟାକ୍ସ, ଫିନାନ୍ସ ଏସବୁ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, କୌଣସି ସିନିୟର ଲୋକଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଦୂରଯାତ୍ରା ବହୁତ ଭଲ ରହିବ। ଏକ ପଜିଟିଭ୍ ଫିଲ୍ କରିବେ। ମୀନ ରାଶି, ବହୁତ କାମ ଅଛି, ବିଜି ସେଡ୍ୟୁଲ୍ ରହିବ। ଆପଣ ଆଜି କ୍ୟାରିୟରରେ ଜବ୍ ଇଣ୍ଟରଭ୍ୟୁ ଏ ଯଦି ଅଛି, ଏ ଭଲ ରହିବ। ଆପଣ ଆଜି ବହୁତ ବିଜି ରହିବେ। ଯଦି ଆପଣଙ୍କର ବିକ୍ରି ବୃଦ୍ଧି ହେଉନି, ଯେଉଁମାନେ ସେଲ୍ ସବୁ କିଛି ବି କରୁଛନ୍ତି, ଗୁଡ୍ସ ବା କମୋଡ଼ିଟି ଯାହା ବି ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସପ୍ ଅଛି, ବିକ୍ରି ବୃଦ୍ଧି ପାଇଁକି ଆପଣ କ'ଣ କରନ୍ତୁ, 7ଟି ରବିବାର ଦିନ ଗଙ୍ଗା ଜଳ ଧରିକି 21 ଥର ଗାୟତ୍ରୀ ପାଠ କରିକି ସେ ଜଳକୁ ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଏଇଭଳି 7 ଥର କରନ୍ତୁ, 7ଟି ସଣ୍ଡେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।